ଆଜି ସୋମବାରରେ ସ୍ପେଶାଲ ଫ୍ରୁଟ୍ ପ୍ଲାଟର ସହିତ କିଛି ମନର କଥା। ସକାଳୁ ସକାଳୁ ଛାତ ଉପରେ ଚାଲିଲା ବେଳେ ଏଇଭଳିଆ ଗୋଟିଏ ପକ୍ଷୀ ଦେଖିଲି ଓ ଭାବିଲି, ଏ ପାରାଟି କଳା ନା ଧଳା? ତାପରେ ଗାଧୋଇକି ବାହାରି ପଡ଼ିଲି ମନ୍ଦିର। ଆଜି ଶ୍ରାବଣ ମାସର ସୋମବାର। ଶିବଙ୍କ ପାଖରେ ପୂଜା କରିସାରିଲା ପରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ଜଗନ୍ନାଥଙ୍କ ପାଖରେ ତୁଳସୀ ମାଳ ଓ ଫୁଲ ଦେଇ ପୂଜା କରି ଆସିଲି। ଏଇଟା ଦେଖନ୍ତୁ, ଆମ ଘରର ଛୋଟ ମିନି ଗାର୍ଡ଼େନ୍। ଗାର୍ଡ଼େନିଂ ମୋର ସାନବେଳୁ ସଉକ, କିନ୍ତୁ ଏବେ ତାହା ମୁଁ ବିଶେଷ ଭାବରେ କରିପାରୁନାହିଁ। ଫ୍ରୁଟ୍ ପ୍ଲାଟର ବନାଇବା ପାଇଁ କିଛି ଫ୍ରୁଟ୍ ନେଇଗଲି ଓ ଆପଣମାନେ ସମସ୍ତେ ଜାଣିଛନ୍ତି ଫ୍ରୁଟ୍ ମୋତେ କେତେ ପସନ୍ଦ। ଫ୍ରୁଟ୍କୁ ଏଇଭଳିଆ ଟିକେ କାଟିକି ସଜେଇକି ଖାଇଲେ ମୋତେ କାହିଁ ବହୁତ ଭଲ ଲାଗିଥାଏ। ଆପଣ ଏମିତି ସ୍ପେଶାଲ ଅକେଜନରେ କିଛି ଫ୍ରୁଟ୍କୁ ଏଭଳିଆ କାଟିକି ସଜେଇକି ଗୋଟେ ଫ୍ରୁଟ୍ ପ୍ଲାଟର କରିପାରିବେ। ଏଠି ମୁଁ ତରଭୁଜ, ସେଓ, ପିଜୁଳି, ଆମ୍ବ ଓ ଡାଳିମ୍ବ ମଞ୍ଜି ବ୍ୟବହାର କରିଛି।